ମତ୍ସ୍ୟକୂର୍ମଂ ବରାହଂ ଚ ବାମନଂ ଚ ଜନାର୍ଦ୍ଦନಂ ଗୋବିନ୍ଦଂ ପୁଣ୍ଡରୀକାକ୍ଷଂ ମାଧବଂ ମଧୁସୂଦନಂ ପଦ୍ମନାଭಂ ସହସ୍ରାକ୍ଷଂ ବନମାଳୀଂ ହଳାୟୁଧಂ ଗୋବର୍ଦ୍ଧନಂ ହୃଷିକେଶଂ ବୈକୁଣ୍ଠ ପୁରୁଷୋତ୍ତମಂ ବିଶ୍ୱରୂପଂ ବାସୁଦେବଂ ରାମଂ ନାରାୟଣଂ ହରିଂ ଦାମୋଦରଂ ଶ୍ରୀଧରଂ ଚ ବେଦାଙ୍ଗಂ ଗରୁଡ଼ଧ୍ୱଜಂ। ଓଁ ନମୋ ଲକ୍ଷ୍ମୀନାରାୟଣାୟ, ଓଁ ନମୋ ଉମା ମହେଶ୍ୱରାୟ, ଓଁ ନମଃ ଶିବାୟ, ଓଁ କାର୍ତ୍ତିକେଶ୍ୱରାୟ ଦେବାୟ ନମୋ ନମଃ। କାର୍ତ୍ତିକ ମାସ ପରମ ପାବନ ମାସ, ଧର୍ମ ମାସ, ପୁଣ୍ୟ ମାସ, ମୋକ୍ଷର ମାସ ନାମରେ ଯାହା ପ୍ରସିଦ୍ଧ। ଏହି କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ ହେଉଛି ପ୍ରସିଦ୍ଧ। ହିନ୍ଦୁ ପଞ୍ଚାଙ୍ଗ ଅନୁଯାୟୀ କାର୍ତ୍ତିକ ମାସର ସ୍ୱତନ୍ତ୍ରତା ରହିଛି ଏବଂ ଏହି ମାସରେ ସ୍ନାନ, ଦାନ, ଜପ, ତପ, ବ୍ରତର ମଧ୍ୟ ଅଧିକ ମହତ୍ତ୍ୱ ରହିଛି। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଗତି, ମୁକ୍ତି, ମୋକ୍ଷ ଫଳଦାୟୀ ଏହି ପରମ ପାବନ ମାସ କାର୍ତ୍ତିକ ମାସ। ସୂର୍ଯ୍ୟ ଯେତେବେଳେ କୃତିକା ନକ୍ଷତ୍ରକୁ ଯାଆନ୍ତି, ସେତେବେଳେ ଏହି କାର୍ତ୍ତିକ ମାସର ଶୁଭାରମ୍ଭ ହୁଏ। କାର୍ତ୍ତିକ ମାସରେ ସ୍ନାନ, ଦାନ, ଦୀପଦାନ, ତୁଳସୀ ବିବାହ, କାର୍ତ୍ତିକ ବ୍ରତ କଥା ଶ୍ରବଣ ଏବଂ ରାଇ ଦାମୋଦରଙ୍କ ପୂଜା ସହିତ ସର୍ବଦେବଦେବୀଙ୍କର ପୂଜା ଉପାସନା କରାଯାଏ ନିଷ୍ଠାର ସହିତ। ପାପର ନାଶ ହୁଏ, ଅଶେଷ ପୁଣ୍ୟଫଳ ପ୍ରାପ୍ତି ହୁଏ। ସମସ୍ତ ବିଧି ବିଧାନର ସହିତ ହୃଦୟକୁ ସ୍ୱଚ୍ଛ କରି, ମନକୁ ନିର୍ମଳ କରି ଯଦି କାର୍ତ୍ତିକ ବ୍ରତ ପାଳନ କରାଯାଏ ଏବଂ କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରି ସ୍ୱୟଂ ପରମେଶ୍ୱର ଭଗବାନଙ୍କୁ ଆରାଧନା କରାଯାଏ, ତେବେ ମନୁଷ୍ୟ ଗତି, ମୁକ୍ତି, ମୋକ୍ଷ ଫଳ ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ କରାଯାଇଛି। ଏହି କାର୍ତ୍ତିକ ବ୍ରତ ଏବଂ କାର୍ତ୍ତିକ ସ୍ନାନ ସମ୍ପର୍କରେ ମହର୍ଷି ବଶିଷ୍ଠ ମଧ୍ୟ ରାଜା ଜନକ, ଯିଏ ମାତା ସୀତାଙ୍କର ପିତା ଥିଲେ, ତାଙ୍କୁ କାର୍ତ୍ତିକ ବ୍ରତ କଥା ଶୁଣାଇଥିଲେ। ସମସ୍ତ ତୀର୍ଥ ଦର୍ଶନର ପୁଣ୍ୟଫଳ ଏହି ଏକ ମାସରେ ମିଳିଥାଏ। ସ୍କନ୍ଦ ପୁରାଣ, ନାରଦ ପୁରାଣ ଠାରୁ ଆରମ୍ଭ କରି ପଦ୍ମ ପୁରାଣ ପର୍ଯ୍ୟନ୍ତ ସମସ୍ତ ପୁରାଣମାନଙ୍କରେ ଏହି କାର୍ତ୍ତିକ ମାସର ଶ୍ରେଷ୍ଠତା ଏବଂ ସ୍ୱତନ୍ତ୍ରତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। କାର୍ତ୍ତିକ ସ୍ନାନ ସହସ୍ରବାର ଗଙ୍ଗା ସ୍ନାନ ଏବଂ 112 ମାଘ ସ୍ନାନ ସହିତ ମଧ୍ୟ ସମାନ ବୋଲି ଶାସ୍ତ୍ରମାନଙ୍କରେ ବିଶ୍ୱାସ କରାଯାଇଛି ଏବଂ ବର୍ଣ୍ଣନା କରାଯାଇଛି। ଏବଂ କୁହାଯାଏ ମଧ୍ୟ, କୁମ୍ଭମେଳା ଓ ପ୍ରୟାଗ ସ୍ନାନର ପୁଣ୍ୟଫଳ ମଧ୍ୟ କାର୍ତ୍ତିକ ମାସ ସାରା କାର୍ତ୍ତିକ ସ୍ନାନରୁ ମିଳିଥାଏ। ପରମ ପାବନୀ ଗଙ୍ଗା ସ୍ନାନ, ପ୍ରୟାଗ ସ୍ନାନ ଏବଂ କାଶୀ ବାରାଣାସୀ ଘାଟରେ ସ୍ନାନର ପୁଣ୍ୟଫଳ ମଧ୍ୟ କାର୍ତ୍ତିକ ସ୍ନାନରୁ ପ୍ରାପ୍ତ ହୋଇଥାଏ। ଏହି କାର୍ତ୍ତିକ ମାସରେ ସ୍ନାନ ପରେ ରାଧା ଦାମୋଦର ଏବଂ ବିଭିନ୍ନ ଦେବଦେବୀଙ୍କୁ ପୂଜା ଉପାସନା କରି ଏକବାର ଭୋଜନ, ଅର୍ଥାତ୍ ଦିନରେ ଥରେ ମାତ୍ର ଭୋଜନ କରାଯାଏ। ମହାପ୍ରସାଦ ଅବା ନିଜେ ହବିଷାନ୍ନକୁ ପ୍ରସ୍ତୁତ କରି ଭକ୍ଷଣ କରାଯାଏ। ପବିତ୍ର ନଦୀ, ସାଗର, ମହୋଦଧି ଅଥବା ନିକଟସ୍ଥ ପୁଷ୍କରିଣୀ ଜଳାଶୟମାନଙ୍କରେ ସ୍ନାନ କରାଯାଏ ଅଥବା ନିଜ ଗୃହରେ ମଧ୍ୟ ସ୍ନାନ କରିବାର ବିଧାନ ରହିଛି। ସ୍ୱୟଂ ଶିବ ଶମ୍ଭୁ ଶଙ୍କର, ଶକ୍ତି ସ୍ୱରୂପିଣୀ ମା ପାର୍ବତୀ, ସୂର୍ଯ୍ୟଦେବଙ୍କ ମନ୍ଦିରରେ ସ୍ନାନ ପରେ ପରେ ଭକ୍ତମାନେ ଯାଇ ଦୀପ ପ୍ରଜ୍ୱଳନ କରିଥାନ୍ତି। କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ ନାରାୟଣ ବିଷ୍ଣୁ, ଲକ୍ଷ୍ମୀ ନାରାୟଣ ଏବଂ ସର୍ବଦେବଦେବୀଙ୍କର ମନ୍ଦିରରେ ଦେବତା ଅଥବା ଦେବୀ ମୂର୍ତ୍ତିଙ୍କୁ ଦର୍ଶନ କରିବା ପରେ ମନ୍ଦିର ପରିକ୍ରମା କରି ମଙ୍ଗଳ ଆଳତୀ ଦର୍ଶନ କରି ତାଙ୍କ ଉଦ୍ଦେଶ୍ୟରେ ଦୀପ ମଧ୍ୟ ପ୍ରଜ୍ୱଳନ କରି ଯିବାର ବିଧାନ ରହିଛି। ଏବଂ କୁହାଯାଏ, ଏହି କାର୍ତ୍ତିକ ସ୍ନାନ ଅଶ୍ୱମେଧ ଯଜ୍ଞର ସମାନ ଫଳ ପ୍ରାପ୍ତି ଦେଇଥାଏ। ପୁଷ୍କର, କୁରୁକ୍ଷେତ୍ର, ବାରାଣାସୀ ତୀର୍ଥ ସ୍ନାନମାନଙ୍କରେ ମଧ୍ୟ ସ୍ନାନ ଏବଂ ଦାନର ବିଧାନ ରହିଛି। କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନ କରିବାର କେତେକ ବିଧାନ ରହିଛି। ରାତ୍ର 2 ଘଡ଼ି ଥାଉ ଥାଉ ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରାଯାଏ, ଯାହା ପ୍ରାତଃ ସ୍ନାନ ବା ପ୍ରଭାତ ସ୍ନାନ, କାର୍ତ୍ତିକ ସ୍ନାନ ନାମରେ ନାମିତ। ଏବଂ ସ୍ନାନ କରି ମଙ୍ଗଳ ଆଳତୀ ମହାପ୍ରଭୁଙ୍କର ଦର୍ଶନ କରାଯାଏ ଅଥବା ନିକଟସ୍ଥ ଦେବଦେବୀଙ୍କ ମନ୍ଦିରକୁ ଯାଇ ମଙ୍ଗଳ ଆଳତୀ ଦର୍ଶନ କରାଯାଏ ଏବଂ ମନ୍ଦିରରେ ପୁଷ୍ପମାଲ୍ୟ ଭୋଗ ଅର୍ପଣ କରି ଦୀପ ପ୍ରଜ୍ୱଳନ କରାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତୁଳସୀ ଚଉରାରେ ତୁଳସୀ ପୂଜନ ସହିତ ଶ୍ରୀ ରାଧାକୃଷ୍ଣଙ୍କୁ ରାଇ ଦାମୋଦର ବା ରାଧା ଦାମୋଦର ରୂପରେ ପୂଜା କରାଯାଏ। ଅଁଳା, ତୁଳସୀ, ମାଳତୀ ଫୁଲ ଦେଇ ପୂଜା କରାଯାଏ। ତୁଳସୀ ପୂଜନ ବିଧି ବିଧାନର ସହିତ ନାନା ବର୍ଣ୍ଣି ମୁରୁଜ ଦେଇ ପୂଜା କରାଯାଏ। ମନ୍ଦିରମାନଙ୍କରେ ଦେବ ଦର୍ଶନ କରିବା ସହିତ ମନ୍ଦିର ପରିକ୍ରମା କରାଯାଏ ଏବଂ ଦୀପଦାନ କରାଯାଏ। ସକାଳେ ଏବଂ ସନ୍ଧ୍ୟାବେଳେ ସଂକୀର୍ତ୍ତନ, ପ୍ରାର୍ଥନା, ଜଣାଣ, ଶ୍ଲୋକ, ସ୍ତୋତ୍ର ଉଚ୍ଚାରଣରେ ପରିବେଶ ମୁଖରିତ ହୋଇଉଠେ। ଯେହେତୁ କାର୍ତ୍ତିକ ମାସ।
ମାସରେ ସୂର୍ଯ୍ୟ ଓ ଚନ୍ଦ୍ରମାଙ୍କର ଅନୁକୂଳ ପ୍ରଭାବ ପଡ଼ିଥାଏ। ତେଣୁ ମନୁଷ୍ୟ ଶରୀର ମଧ୍ୟରେ ସକାରାତ୍ମକ ଉର୍ଜା ବା ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତେଣୁ ଏହି ସମୟରେ ଦେବ ଆରାଧନା ପାଇଁ ପ୍ରକୃଷ୍ଟ ସମୟ। ସେଥିପାଇଁ ସ୍ନାନ ପରେ ଯଥାସମ୍ଭବ କ୍ଷମତା ଅନୁଯାୟୀ ଦାନ ଦେବାର ମଧ୍ୟ ବିଧାନ ରହିଛି। ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ର କୃତିକା ନକ୍ଷତ୍ରରେ ଏବଂ ସୂର୍ଯ୍ୟ ବିଶାଖା ନକ୍ଷତ୍ରରେ ପ୍ରବେଶ କରନ୍ତି, ତେଣୁ ପଦ୍ମଯୋଗ ପଡ଼ିଥାଏ। ତେଣୁ କାର୍ତ୍ତିକ ମାସ ସାରାର ଶ୍ରେଷ୍ଠ ଦିନଟି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏବଂ ଏହି କାର୍ତ୍ତିକ ମାସରେ ମଧ୍ୟ ଶ୍ରୀ ବିଷ୍ଣୁ ସହସ୍ର ନାମ ପାଠ କରାଯାଏ। ଓଁ ନମୋ ନାରାୟଣାୟ, ଓଁ ନମୋ ବାସୁଦେବାୟ ମନ୍ତ୍ରରେ ଚତୁର୍ଦିଗ ମୁଖରିତ ହୋଇଉଠେ। ଶିବ ଶମ୍ଭୁ ଶଙ୍କରଙ୍କର ମନ୍ତ୍ରରେ ମଧ୍ୟ ସମଗ୍ର ଗଗନ ପବନ ମୁଖରିତ ହୋଇଉଠେ। ଶିବ ମନ୍ଦିର, ବିଷ୍ଣୁ ମନ୍ଦିର, ଗଣେଶ ମନ୍ଦିର, ସୂର୍ଯ୍ୟ ମନ୍ଦିର, ଏସବୁ ମନ୍ଦିରମାନଙ୍କରେ ଭକ୍ତଙ୍କର ଗହଳି ଲାଗିଥାଏ। ଚଳିତ ବର୍ଷ 2021 ମସିହାରେ କାର୍ତ୍ତିକ ସ୍ନାନ ଅକ୍ଟୋବର 19ରୁ ନଭେମ୍ବର 19 ଦୀର୍ଘ ଏକ ମାସ ଧରି ପ୍ରଚଳନ କରିବାର ବିଧାନ ରହିଛି। ଯେହେତୁ କାର୍ତ୍ତିକ ମାସ ସାରା କାର୍ତ୍ତିକ ସ୍ନାନ କରାଯାଏ, ତେଣୁ ଏକ ମାସ ଧରି କାର୍ତ୍ତିକ ସ୍ନାନ ବିଧି ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ କୃଷ୍ଣ ପ୍ରତିପଦାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ମାସ ସାରା କାର୍ତ୍ତିକ ସ୍ନାନ କରାଯାଏ। କାର୍ତ୍ତିକ ମାସରେ ସ୍ୱୟଂ ଶ୍ରୀମନ୍ ନାରାୟଣ ବିଷ୍ଣୁ ସୃଷ୍ଟିର କଲ୍ୟାଣ ନିମିତ୍ତ ମତ୍ସ୍ୟ ଅବତାର ଗ୍ରହଣ କରିଥିବାରୁ ବିଶ୍ୱାସ କରାଯାଏ ଏବଂ ହିନ୍ଦୁ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଏହି ମାସରେ ଜଳାଶୟମାନଙ୍କରେ ଜଳର ପ୍ରତିଟି ରେଣୁରେ ଶ୍ରୀ ବିଷ୍ଣୁ ଭଗବାନଙ୍କର ପ୍ରତ୍ୟେକଟି ଦିବ୍ୟ ସତ୍ତା ଅନୁଭୂତ ହୁଏ। ତେଣୁ ସ୍ନାନ କରାଯିବାର ବିଧାନ ରହିଛି। ସ୍ନାନ ପରେ ଶ୍ରୀ ବିଷ୍ଣୁଙ୍କ ସମେତ ଅନ୍ୟ ଦେବଦେବୀ, ସତ୍ୟନାରାୟଣ, ଷଡ଼ କୃତିକା, ଯିଏ କାର୍ତ୍ତିକେଶ୍ୱରଙ୍କର ମାତା ରୂପରେ ପରିଚିତା, ଶିବା, ସମ୍ଭୂତି, ସନ୍ତତି, ପ୍ରୀତି, କ୍ଷମା ଏବଂ ଅନୁସୂୟା, ଏହି ଷଡ଼ କୃତିକାଙ୍କୁ ମଧ୍ୟ ପୂଜା କରାଯିବାର ବିଧାନ ରହିଛି। କାର୍ତ୍ତିକେଶ୍ୱର ଦେବଙ୍କୁ ମଧ୍ୟ ପୂଜା କରାଯାଏ। ଭଗବାନ କାର୍ତ୍ତିକେୟଙ୍କ ନାମ ଅନୁସାରେ ଏହି କାର୍ତ୍ତିକ ସ୍ନାନ ଏବଂ କାର୍ତ୍ତିକ ମାସ ନାମିତ। ଭଗବାନ ଶିବ ଶମ୍ଭୁ ଶଙ୍କର, ମାତା ପାର୍ବତୀଙ୍କର ପୁତ୍ର କାର୍ତ୍ତିକେୟ, ଯିଏ ଦେବ ସେନାପତି ଦୁଷ୍ଟ ତାରକାସୁରକୁ ବଧ କରି ସୃଷ୍ଟିର କଲ୍ୟାଣ କରିଥିଲେ, ଦେବତାମାନଙ୍କର କଲ୍ୟାଣ କରିଥିଲେ, ତାଙ୍କ ଉଦ୍ଦେଶ୍ୟରେ ନାମିତ ଏହି କାର୍ତ୍ତିକ ମାସର କାର୍ତ୍ତିକ ସ୍ନାନ ଏବଂ କାର୍ତ୍ତିକ ପୂଜା ବିଧି ଏବଂ କାର୍ତ୍ତିକ ବ୍ରତ। ସ୍ନାନ ପରେ ଦୀପଦାନର ବିଧାନ ରହିଛି ଏବଂ କାର୍ତ୍ତିକ ମାସରେ ଏହି କାର୍ତ୍ତିକ ସ୍ନାନର କିଛି ନିର୍ଦ୍ଦିଷ୍ଟ ମନ୍ତ୍ର ରହିଛି। ତଥାପି ଯିଏ ଯଥାସମ୍ଭବ ନିଜର ଉଚ୍ଚାରଣ ଅନୁଯାୟୀ ଏହି ମନ୍ତ୍ରକୁ ପାଠ କରି କାର୍ତ୍ତିକ ସ୍ନାନ ବିଧିକୁ ସମ୍ପାଦନ କରନ୍ତି। କାର୍ତ୍ତିକ ମାସରେ କାର୍ତ୍ତିକ ସ୍ନାନର ପ୍ରଥମ ବିଧାନ ହେଉଛି ରାତ୍ର 2 ଘଡ଼ି ଥାଉ ଥାଉ, ଅର୍ଥାତ୍ ସୂର୍ଯ୍ୟୋଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରି ପ୍ରଥମେ କର ଦର୍ଶନ କରିବା। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏହି କର ମନ୍ତ୍ରକୁ ଉଚ୍ଚାରଣ କରି ପ୍ରଥମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନମସ୍କାର କରାଯାଏ। ତାପରେ ନିକଟସ୍ଥ ଜଳାଶୟ, ନଦୀ, ପୁଷ୍କରିଣୀ, ସାଗର, ମହୋଦଧି ଅଥବା ଗୃହରେ କାର୍ତ୍ତିକ ସ୍ନାନ ବିଧିକୁ ସମ୍ପାଦନ କରାଯାଏ। ସ୍ନାନ ସଂକଳ୍ପ ମନ୍ତ୍ର ପାଠ କରାଯାଏ। ଓଁ ଦିଶାକଳୌ ସଂକୀର୍ତ୍ତ ଗଙ୍ଗା ବାଲୁକାଭି ସପ୍ତର୍ଷି ମଣ୍ଡଳ ପର୍ଯ୍ୟନ୍ତଂ କୃତାବରଣେ। ସ୍ନାନ ସଂକଳ୍ପ ମନ୍ତ୍ରକୁ ପାଠ କରି ସ୍ନାନ କରାଯାଏ ଏବଂ ଆଚମନ କରାଯାଏ। ଆଚମନ ସମୟରେ, ଅର୍ଥାତ୍ ସ୍ନାନ ସମୟରେ, ଓଁ ନିର୍ବିଘ୍ନଂ କୁରୁ ମେ ଦେବ ଦାମୋଦର ନମସ୍ତୁତେ। ସ୍ନାନ ସଂକଳ୍ପ ମନ୍ତ୍ର ପାଠ କରି ଦାମୋଦରଙ୍କ ଉଦ୍ଦେଶ୍ୟରେ ନମସ୍କାର କରି ସ୍ନାନ କରାଯାଏ ଏବଂ ସର୍ବତୀର୍ଥକୁ ଆବାହନ କରାଯାଏ, ସପ୍ତତୀର୍ଥଙ୍କୁ ଆବାହନ କରାଯାଏ। ଓଁ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ହେ ସପ୍ତମାତା, ସପ୍ତ ନଦୀ, ସର୍ବତୀର୍ଥର ଜଳକୁ ଧରି ତୁମେ ପ୍ରବେଶ କର ଏବଂ ତୁମରି ଏହି ସର୍ବତୀର୍ଥର ଜଳରେ ମୁଁ ସ୍ନାନ କରୁଛି। ପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରି ଏବଂ ସର୍ବତୀର୍ଥଙ୍କୁ ନମସ୍କାର କରି କାର୍ତ୍ତିକ ସ୍ନାନ କରାଯିବାର ବିଧାନ ରହିଛି। ଭଲ ଭାବରେ ଶୁଦ୍ଧପୂତ କାର୍ତ୍ତିକ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ, ସାଷ୍ଟାଙ୍ଗ ପ୍ରଣାମ କରାଯାଏ ଏବଂ ଅଞ୍ଜୁଳିରେ ଜଳ ଧରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରାଯାଏ। ଓଁ ଉଦୟ ବ୍ରହ୍ମଣେ ରୂପଂ ମଧ୍ୟାହ୍ନେ ତ୍ୱଂ ମହେଶ୍ୱରମ୍ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ସୂର୍ଯ୍ୟଙ୍କର ତିନୋଟି କାଳରେ ତିନୋଟି ରୂପ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ରୂପକୁ ମନ ମଧ୍ୟରେ ଚିନ୍ତନ କରାଯାଏ ଏବଂ ମନ୍ତ୍ର ପାଠ କରାଯାଏ। ଆଦିଦେବ ନମସ୍ତୁଭ୍ୟଂ ପ୍ରସୀଦ ମମ ଭାସ୍କର, ଦିବାକର ନମସ୍ତୁଭ୍ୟଂ ପ୍ରଭାକର ନମସ୍ତୁତେ। ସପ୍ତାଶ୍ୱ ରଥମାରୂଢ଼ଂ ପ୍ରଚଣ୍ଡଂ କଶ୍ୟପାତ୍ମଜಂ ଶ୍ୱେତପଦ୍ମଧରଂ ଦେବଂ ତଂ ସୂର୍ଯ୍ୟ ପ୍ରଣମାମ୍ୟହମ୍। ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ହସ୍ତରେ ଜଳ ଧରି ଜଳ ଅର୍ଘ୍ୟ ପ୍ରଦାନ କରାଯାଏ ଏବଂ ଧ୍ୟାନ କରାଯାଏ। ଓଁ ଆଦିତ୍ୟଂ ଭାସ୍କରଂ ଚଣ୍ଡ ଚଣ୍ଡଂ ରଶ୍ମି ଦିବାକରಂ ଗଣନାମଧିପଂ ସୂର୍ଯ୍ୟ ମାତଣ୍ଡଂ ସର୍ବଶୋଷକଂ ଭର୍ତ୍ତାରଂ ସର୍ବଲୋକାନାଂ ପ୍ରଭାବଂ ଚ ଦିବାକରଃ ସରସ୍ୱତ ଦୀନାନାଥଂ ତମ ସଂଘାତକଂ ଶୁଚିଃ। ଓଁ ଜବାକୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତିଂ ଧ୍ୱନ୍ତାରୀ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରಂ। ସପ୍ତାଶ୍ୱ ବାହନଃ ସୂର୍ଯ୍ୟୋ ବରଦଃ ପଦ୍ମଲାଞ୍ଛନଂ ସର୍ବତେଜୋଧିପୋ ଦେବ ସ୍ମର୍ତ୍ତବ୍ୟର୍କ ଗ୍ରହ ସଦା। ରବି, ଭାସ୍କର ବା ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ପ୍ରଦାନ କରି ପ୍ରଣାମ କରିବା ପରେ କାର୍ତ୍ତିକ ସ୍ନାନ ବିଧି ସମ୍ପାଦନ ହୁଏ ଏବଂ ତାପରେ ନିକଟସ୍ଥ ମନ୍ଦିରକୁ ଯାଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମଙ୍ଗଳ ଆଳତୀ ଦର୍ଶନ କରିବା ପରେ ଦୀପ ପ୍ରଜ୍ୱଳନ କରାଯାଏ ଏବଂ ପୁଷ୍ପାଞ୍ଜଳି ଭୋଗ ସମର୍ପଣ କରାଯାଏ। ଶ୍ରୀ ବିଷ୍ଣୁ ଭଗବାନଙ୍କ ମନ୍ଦିର ସମେତ ଶିବ ଶମ୍ଭୁ ଶଙ୍କରଙ୍କ ମନ୍ଦିର ଏବଂ ମା ଶକ୍ତି ପାର୍ବତୀଙ୍କ ମନ୍ଦିରରେ ଭକ୍ତଙ୍କର ଭିଡ଼ ଜମେ ଏବଂ ଶିବଲିଙ୍ଗଙ୍କୁ ଦର୍ଶନ କରି ସେଥିରେ ଅଭିଷେକ କରାଯିବାର ମଧ୍ୟ ବିଧାନ ରହିଛି। ଓଁ ବ୍ରହ୍ମା ମୁରାରୀ ସୁରାର୍ଚିତ ଲିଙ୍ଗମ ନିର୍ମଳ ଭାସିତ ଶୋଭିତ ଲିଙ୍ଗମ ଜନ୍ମଜ ଦୁଃଖ ବିନାଶକ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ। ଦେବମୁନି ପ୍ରବରାର୍ଚିତ ଲିଙ୍ଗମ କାମଦହଂ କରୁଣାକର ଲିଙ୍ଗମ ରାବଣ ଦର୍ପ ବିନାଶନ ଲିଙ୍ଗମ ତତ୍ପ୍ରଣମାମି ସଦାଶିବ ଲିଙ୍ଗମ। ପ୍ରଭୁ ଶିବ ଶମ୍ଭୁ ଶଙ୍କର, ମା ପାର୍ବତୀ, ଗଜାନନ ଏବଂ କାର୍ତ୍ତିକେଶ୍ୱରଙ୍କ ଉଦ୍ଦେଶ୍ୟରେ କରି ପୂଜା ଉପାସନା କରାଯାଏ ଏବଂ ତାପରେ ତୁଳସୀ ଚଉରା ମୂଳେ ବୃନ୍ଦାବତୀଙ୍କର ପୂଜନ ସହିତ ରାଇ ଦାମୋଦରଙ୍କର ପୂଜନ କରାଯାଏ। ଦିନରେ ଏକବାର ଭୋଜନ କରାଯାଏ, ହବିଷାନ୍ନ ଭକ୍ଷଣ କରାଯାଏ ଏବଂ ସମସ୍ତ ପ୍ରକାର ସର୍ବଦେବଦେବୀଙ୍କର ମନ୍ତ୍ର ଉଚ୍ଚାରଣ ସହିତ ପ୍ରାର୍ଥନା ଜଣାଣ ଶ୍ଲୋକରେ ରହି ସାରା ଦିନକୁ ଅତିବାହିତ କରିବାକୁ ହୁଏ। ସକାଳେ ସନ୍ଧ୍ୟାରେ ଦୀପ ପ୍ରଜ୍ୱଳନ କରାଯାଏ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏବଂ କାର୍ତ୍ତିକ ସ୍ନାନ ବିଧି ସହିତ ଦିନ ସାରା ପରମବ୍ରହ୍ମଙ୍କ ଆରାଧନାରେ ଲିପ୍ତ ରହିଲେ ମନୁଷ୍ୟ ସର୍ବ ପୁଣ୍ୟଫଳ ପ୍ରାପ୍ତି ହୁଏ। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ ନାରାୟଣ ବିଷ୍ଣୁ, ସ୍ୱୟଂ ଶିବ ଶମ୍ଭୁ ଶଙ୍କର, ମା ପାର୍ବତୀ, ଶ୍ରୀମନ୍ ଗଣେଶ, ଗଜାନନ ଏବଂ କାର୍ତ୍ତିକେଶ୍ୱର ଦେବ ଏବଂ ସର୍ବଦେବଦେବୀଙ୍କ ଉଦ୍ଦେଶ୍ୟରେ ବ୍ରତରେ ଲିପ୍ତ ରହି ପୂଜା ଉପାସନା ଆରାଧନା କଲେ କାର୍ତ୍ତିକ ମାସର ସମସ୍ତ ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଏବଂ ରାଇ ଦାମୋଦର ବା ରାଧା ଦାମୋଦରଙ୍କ ଉଦ୍ଦେଶ୍ୟରେ ତୁଳସୀ ଚଉରା ମୂଳେ ପୂଜା କରାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଅପୂର୍ବ ଦିବ୍ୟ ଭବ୍ୟ ରାଇ ଦାମୋଦର ବେଶକୁ ଦର୍ଶନ କଲେ ସମସ୍ତ ପ୍ରକାର ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଓଁ ସୁନ୍ଦର ଗୋପାଳଂ ଉରବନମାଳଂ ନୟନ ବିଶାଳଂ ଦୁଃଖହରಂ ବୃନ୍ଦାବନ ଚନ୍ଦ୍ରମାନନ୍ଦ କନ୍ଦଂ ପରମାନନ୍ଦଂ ଧରଣୀଧରಂ ବଲ୍ଲଭ ଘନଶ୍ୟାମଂ ପୂର୍ଣ୍ଣକାମಂ ଅତ୍ୟଭିରାମಂ ପ୍ରୀତିକରಂ ଭଜନନ୍ଦ କୁମାରଂ ସର୍ବସୁଖସାରଂ ତତ୍ତ୍ୱ ବିଚାରଂ ବ୍ରହ୍ମପରଂ। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଓଁ ଦାରୁବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ଶ୍ରୀ ରାଧା ଦାମୋଦରାୟ ନମୋ ନମଃ।